ଜୟ ଜଗନ୍ନାଥ ସାଙ୍ଗମାନେ, welcome to my vlog. ତ ମୁଁ ଯାଉଛି ଆଜି ସିକନ୍ଦରାବାଦ ଷ୍ଟେସନ। ଭାଇ ଆସୁଛି, ସେ ଯିବ ମୁମ୍ବାଇ। ତ କୋଣାର୍କ ଏକ୍ସପ୍ରେସ୍ ପହଞ୍ଚିବ ଏଠି ସିକନ୍ଦରାବାଦରେ ପାଖାପାଖି 11ଟା, 11:30 ପାଖାପାଖି ପହଞ୍ଚିବ। ଅଚାନକ ଟ୍ରେନ୍ ଟାଇମିଂ ଅପଡ଼େଟ୍ ହେଇଗଲା। ଆସିବାର ଥିଲା 11:30କୁ, 11ଟାରେ ପଳେଇ ଆସିଲା। ତ ପ୍ଲାଟଫର୍ମ ନମ୍ବର କିଛି ବି ଫିକ୍ସ ନଥାଏ। ତ ଇନକ୍ୱାରି କାଉଣ୍ଟରରେ ସବୁଦିନ ପଚାରିକିରି ଯାଆନ୍ତୁ, ନହେଲେ ବହୁତ ହଇରାଣରେ ପଡ଼ିଯିବେ। କାରଣ କେଉଁ ବି ପ୍ଲାଟଫର୍ମରେ ଲଗେଇ ଦିଏ, କିଛି ବି ଇସ୍ୟୁ ଆସିଲେ ପ୍ଲାଟଫର୍ମ ଚେଞ୍ଜ ହେଇଯାଏ। ତ ଏଠି ଭାଇ ସହ ମିଶିଲି। ମିଶିଲା ପରେ ଟ୍ରେନ୍ ଏଠି 15 ମିନିଟ୍ ରହିଲା। ତ ଭାଇକୁ ଟାଟା ବାଏ ବାଏ କହିକି ତ ଆମେ ବି ରୁମ୍କୁ ଯିବା। ତ ଏଠି ଆମର ସାନର କଲ୍ ପଳେଇ ଆସିଲା, ଆମ ଟିଙ୍ଗିରର। ତ ଏଠି ଭିଡ଼ିଓ କଲ୍ରେ ତା ସହ ଟିକେ କଥା ହେଇକିରି ତ ଏବେ ରୁମ୍କୁ ରିଟର୍ନ କରିବା, ଟିକେଟ୍ ବୁକ୍ କରିକିରି ମେଟ୍ରୋର। ତ ରୁମ୍କୁ ଏବେ ଯିବା। ତ ଏଇଟା ମେଟ୍ରୋ ଏବେ ପଳେଇ ଆସିଲା। ଏବେ ଯେଉଁ ଆପଣ ଏତିକି ଭିଡ଼ ଦେଖୁଛନ୍ତି, ଏ ଭିଡ଼ କିଛି ବି ନୁହେଁ, କାରଣ ଏବେ ହଲିଡ଼େ ଚାଲିଛି ହାଇଦ୍ରାବାଦରେ, 7 ଦିନ ପୁରା ଫୁଲ୍ ଛୁଟି। ତ ବହୁତ ସାରା ଲୋକମାନେ ନିଜ ନିଜ ଗାଁକୁ ପଳେଇଛନ୍ତି ମକର ସଂକ୍ରାନ୍ତି ସେଲିବ୍ରେସନ୍ କରିବାକୁ। ସେଥିଲାଗି ଏତିକି ଭିଡ଼, ନହେଲେ ଭିତରକୁ ଏଣ୍ଟ୍ରି ହିଁ କରିହେବନି, ଏତେ ପ୍ରବଳ ଭିଡ଼। ଅନ୍ୟ ବ୍ଲଗ୍ ଯାରା ଆପଣ ଦେଖିଥିବେ କେଉଁ ପ୍ରକାର ଭିଡ଼ ରହୁଛି। ତ ସମସ୍ତେ ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି, ସମସ୍ତେ କମେଣ୍ଟ କରି କୁହନ୍ତୁ, ଅମୀରପେଟ ଆଉ ଏସ୍ଆର୍ ନଗର ଭିତରେ ଗୋଟେ ଭଲ ବିରିୟାନୀ ମିଳୁଛି। ତ ନେକ୍ସଟ ଟାଇମ୍ ଭାଇ ପାଖକୁ ଯେତେବେଳେ ଯିବି, ତ ସେଇଠୁ ବିରିୟାନୀଟା ନେବା, କାରଣ ମୋତେ ଭଲ ବିରିୟାନୀ ମିଳିଲାନି। ଅଶୋକ ରେଷ୍ଟୁରାଣ୍ଟ ହେଲି, ସେଠି ଭଲ ରେଟିଂ ଥିଲା, ତ ସେଠୁ ଦେଖିକି ରିଭ୍ୟୁ, ତ ସେଇଠୁ ପରଚେଜ୍ କଲି। ତ ଏବେ ଟାଇମ୍ ହେଲାଣି ରାତି 2ଟା। ତ ଏହା ଥିଲା ଆଜିର ବ୍ଲଗ୍। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ କିଛି ନୂଆ କଣ୍ଟେଣ୍ଟ ସହ। Thank you.